ଆଜି ଆମେ ପଢ଼ିବା, କ'ଣ ପଢ଼ିବା? ତଟିନୀର ଖେଦ। କ'ଣ ପଢ଼ିବା? କିଏ ଲେଖିଛନ୍ତି କବି? ଡକ୍ଟର ମହେଶ୍ୱର ମହାନ୍ତି। ହେଲା, ତେବେ ଚାଲ ପଢ଼ିବା ତାଙ୍କ କବିତାରେ କ'ଣ ଲେଖିଛନ୍ତି। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି, କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ, ନ ହୋଇ ଶ୍ରମି ତିଳେ କାତର, କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ, ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନନୟନ ଲୋଭା, ଜୁର କରିଛି ରୂପ ଛବିଳ, କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ, ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରିଛୁ ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ, ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଚୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ, ତୁହି ତ ଜଗତର କଲ୍ୟାଣୀ। ଜଗତର କଲ୍ୟାଣୀ କିଏ? କିଏ କଲ୍ୟାଣୀ? ନଦୀ, ତଟିନୀ କିଏ? ସମୁଦ୍ର। ଜଳ ଆମର ଜୀବନ ନୁହେଁ? ତେଣୁ ନଦୀ ଆମର ମା ହେଲା।